ଶୁଣ, ମୁଁ ହେଉଛି ସଦାନନ୍ଦ ପ୍ରହାର, କଣାସ ବ୍ଲକ କଂଗ୍ରେସ କମିଟିର ସଭାପତି। ଇତିମଧ୍ୟରେ ଆମେ ଲୋକମାନଙ୍କ ସାଙ୍ଗରେ ଅଛୁ। ବୁଥ ୱାଇଜ୍ କାର୍ଯ୍ୟକ୍ରମ ସରିଛି, କର୍ମୀମାନଙ୍କୁ ଏକଜୁଟ କରିଛୁ। ଆମର ସ୍ୱାଭିମାନ, ଆମର ଯେଉଁ ପାଞ୍ଚଟି ନ୍ୟାୟ ଏବଂ 25ଟି ଗ୍ୟାରେଣ୍ଟି, ତାକୁ ଆମେ ତନ୍ନ ତନ୍ନ କରି ତର୍ଜମା କରିଛୁ, ଲୋକଙ୍କ ପାଖରେ ବୁଝେଇଛୁ ଏବଂ ଆମର ସଂଗଠନକୁ ଆମେ ଦୃଢ଼ବଦ୍ଧ କରିଛୁ ଏବଂ ମନୋଜ ଭାଇଙ୍କୁ ଆମେ ପାଇଛୁ ଏବଂ ଆଗାମୀ ଦିନରେ କଂଗ୍ରେସ ଖୁବ୍ ଭଲ କରିବ। ଆଉ
କହିବା ଯେ କଣାସ ଅଞ୍ଚଳ ଆପଣ ବାସିନ୍ଦା ଅଛନ୍ତି, ଗୋଟେ କୃଷକମାନଙ୍କ ଗୋଟେ ଶୀତଳ ଭଣ୍ଡାର ହେଇନି, ୟା ଉପରେ କଣ କହିବେ?
ଶୁଣନ୍ତୁ, ଏଇଟା ଆମର ଗୋଟେ ବିରାଟ ଏକ ଦାବି। ଏ ଶୀତଳ ଭଣ୍ଡାର ଅଳ୍ପ କିଛି କାମ ଆରମ୍ଭ କରିଦେଲେ, କିନ୍ତୁ ଏପର୍ଯ୍ୟନ୍ତ ବି ସେଇଟା ହେଇପାରିଲାନି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଲେ ଏବଂ 25 ବର୍ଷ ବିତିଗଲା, ସେ ସବୁ ଗୋଟିଏ ଇଏ ଶୀତଳ ଭଣ୍ଡାର ବି ସ୍ଥାପନ କରିହେଲାନି। ତେଣୁ ଆମେ ଆଗାମୀ ଦିନରେ ଲୋକଙ୍କ ପାଖକୁ ଯିବୁ। ଏଇ କଥାଟି ଆମେ ଏହାର କେମିତି କରାଯିବ, ଆମେ ମନୋଜ ଭାଇଙ୍କୁ ଧରି ନିଶ୍ଚିତ ଆପଣଙ୍କୁ କରିବାକୁ ପ୍ରତିଶ୍ରୁତି ଦେଉଛୁ।